ନମସ୍କାର, welcome to Odisha Technical Adda। ମୁଁ ସୁରେଶ ବେହେରା ଓଡ଼ିଶାର ସମସ୍ତ ଭାଇ ଭଉଣୀ ମାନଙ୍କୁ ଓଡ଼ିଶା ଟେକ୍ନିକାଲ ଆଡାରେ ସ୍ୱାଗତ ଜଣାଉଛି। ତ ଯେମିତିକି ଆମେ ଆଜି କ'ଣ ଟପିକ ନେଇକି ଆସିଛୁ, ଆମେ ଆଜି OHPC ର କଟ୍ ଅଫ୍ ମାର୍କ ଆଲୋଚନା କରିବା। ଓକେ, ଦେଖ, କଟ୍ ଅଫ୍ ମାର୍କ ଆଲୋଚନା କରିବା ମାନେ ସେଟା ଜଷ୍ଟ ଏନାଲିସିସ୍ କରିବା, ତା ମାନେ ନୁହଁ ଯେ ମୁଁ ଯେତିକି କହିବି 100% ସେତିକି ଯିବ। ଆମେ ଜଷ୍ଟ ଏବେ ପାଖାପାଖି 1300 1400 ପିଲାଙ୍କୁ ନେଇକି ଗୋଟେ ମାର୍କ ଗୋଟେ ଏଜ୍ୟୁମ୍ କରିଛୁ ଯେ ଏତିକ ମେ ବି ଏତିକ କଟଅଫ୍ ଯିବ, ଦେନ୍ ତାଠାରୁ କମ୍ ଯାଇପାରେ, ଅଧିକା ବି ଯାଇପାରେ, ସେମିତି ନୁହଁ। ବଟ୍ ପାଖାପାଖି ନିୟର ଆବାଉଟ୍ ଆମେ ଯେତିକି ମାର୍କ ଆଲୋଚନା କରିବା, ପାଖାପାଖି ସେଇଠୁ ପଏଣ୍ଟ କିଛି କି ଗୋଟେ ମାର୍କ ଏପଟ ସେପଟ ହେଇପାରେ, ବଟ୍ ଅଧିକା ଯିବନି। ଓକେ, କାହିଁକି ଯିବନି ନା ଆମେ ପାଖାପାଖି ଆମେ ଯଦି ସିଲେକ୍ସନ କ୍ୟାଣ୍ଡିଡେଟ୍ ତାର ଭିତରେ ରହିଯିବ, ଅଲରେଡି ପିଲା ପଳେଇ ଆସିଲେଣି ସେ ରେଞ୍ଜ ଭିତରକୁ। ସୋ ଲେଟ୍ ନ କରିକି ଆମେ ଷ୍ଟାର୍ଟ କରିବା ଆମର ଟପିକ ଯୋଉ ଅଛି, ଆମେ ତା ଉପରେ ଟିକେ ହାଲକା ଡିସ୍କସ୍ କରିବା। ଓକେ, ତ ଦେଖ, ଆମର ଏଇଟା ହେଲା କଣ ନା ଆମର ଯୋଉ OHPC ର ଭେକେନ୍ସି ଥିଲା ଯୋଉ ମେକାନିକାଲ ଟ୍ରେନିଂ ପାଇଁ। ଓକେ, କେତେଟା ଭେକେନ୍ସି ଥିଲା ଦେଖ, ଆମର ଭେକେନ୍ସି ଥିଲା କଣ ନା ତମର ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ, ଯୋଉଟା କି ଗୋଟେ ଗୋଲ୍ଡ ଷ୍ଟେଟ୍ PSU ଥିଲା ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ରେ ଥିଲା। ମେକାନିକାଲ ଟ୍ରେନିଂ ଅପରେଟର ଯୋଉଟା କି ଫିଟର ଟ୍ରେଡ ପାଇଁ ଆମର ଏଇଟା ହେଲା କଣ ନା ST women. ଏଇଟା କଣ ଥିଲା ପୋଷ୍ଟ ST women ରେ 12ଟା, ଟୋଟାଲ 12ଟା ପୋଷ୍ଟରୁ ଓମେନ୍ ଥିଲା 8ଟା ଆଉ ମେଲ୍ ଥିଲା କେତେଟା ନା ମେଲ୍ ଥିଲା ହଉଛି 8ଟା, ଓମେନ୍ 4ଟା ମେଲ୍ 8ଟା ଥିଲା। ଆଉ SC ରେ 0 ଥିଲା। ଏଟା ଥିଲା SCBC, SCBC ରେ ଟୋଟାଲ ଗୋଟେ ପୋଷ୍ଟ ଥିଲା। ଓକେ, ଆଉ ଏଟା ଥିଲା UR, UR ରେ ଟୋଟାଲ 26ଟା ପୋଷ୍ଟରୁ 9ଟା ଥିଲା ଆମର ଓମେନ୍ ରେ ଥିଲା 9ଟା, ତାହେଲେ ଆଉ 17ଟା ଥିଲା ଆମର ମେଲ୍ ରେ ଥିଲା। ଓକେ, ତ ଟୋଟାଲ ଥିଲା 39 ପୋଷ୍ଟ। 39 ପୋଷ୍ଟରୁ ଆଉଟ୍ ଅଫ୍ 39 PWD ଦିଟା ଆଉ ଏକ୍ସ ସର୍ଭିସମ୍ୟାନ ଗୋଟେ। ଏଟା ନୁହଁ ଯେ ଏକ୍ସ ସର୍ଭିସମ୍ୟାନ PWD ଆମର UR କ୍ୟାଟେଗୋରୀରେ ଯିବେ। ଯଦି ସିଲେକ୍ସନ ପ୍ରୋସେସ ଏମିତି ହବ, ଯଦି ସପୋଜ ଆମର PWD ପିଲାଟା ବିଲଙ୍ଗସ କରୁଛି କୋଉଥିରେ ନା ST ରୁ, ସେ ଯଦି ST quota certificate ଦେଇଛି ତାହେଲେ ସେ ST ରୁ ପୋଷ୍ଟ ନବ। ଓକେ, ଯଦି ସିଏ SC ରେ ଦେଇଛି ତାହେଲେ ସେ UR ନବ, କାହିଁକି ନା SC ରେ ପୋଷ୍ଟ ନାହିଁ। ବଟ୍ ଯଦି SCBC ରେ ଅଛି, ଯୋଉ ପିଲା UR ମାନେ SCBC ରେ ପକେଇ ଦିଅ, ତାଙ୍କ ଅପେକ୍ଷା ଆଗେ PWD ପିଲାଙ୍କୁ SCBC ପୋଷ୍ଟଟା ଗୋଟେ ପୋଷ୍ଟ ଦିଆଯିବ, କାହିଁକିନା ଆମ ବେଳକୁ ସେମିତି ହିଁ ହେଇଛି। ଓକେ, ଆଉ ଯଦି କୌଣସି ଗୋଟେ ପିଲା କିଛି ଚୁଜ୍ କରୁନାହିଁ ତାହେଲେ ସେ UR ରୁ ପୋଷ୍ଟ ନବ। ଓକେ, ଏଟା ହେଲା ସିଲେକ୍ସନ ପ୍ରୋସେସ। ଦେନ୍ ଆମେ ଆଲୋଚନା କରିବା, ଦେଖ ଏଇ ଯୋଉ ଓମେନ୍ ପୋଷ୍ଟ 4ଟା ରହିଲା, ଓକେ, ST ରେ ଓମେନ୍ ପୋଷ୍ଟ ଯଦି ସେମାନଙ୍କ ଦ୍ୱାରା ଫିଲ୍ଅପ୍ ନହେଲା ସେଟା ମେଲ୍ କ୍ୟାଣ୍ଡିଡେଟ୍ ପଳେଇଯିବ, ବୁଝିପାରିଲ? ତ ଯଦି ଯେତେଟା ଧର ସପୋଜ ଗୋଟେ ବି ଫିମେଲ କ୍ୟାଣ୍ଡିଡେଟ୍ ସିଲେକ୍ସନ ହେଲେନି କୋଉଥିରେ ST କ୍ୟାଟେଗୋରୀର, ଦେନ୍ 12ଟା ଯାକ ପୋଷ୍ଟକୁ ମେଲ୍ କ୍ୟାଣ୍ଡିଡେଟକୁ ଦେଇ ଦିଆହବ। ଓକେ, ତାପରେ ରହିଗଲା ତମର ଓମେନ୍, ଆମର UR ରେ ସେମ୍, UR ରେ ସେମ୍ ତମେ ମାନିକି ଚାଲ ଓମେନ୍ ରେ 3ଟାରୁ 4ଟା ଝିଅ ଆସିଲେ, ଆଉ କେତେଟା ପୋଷ୍ଟ ରହିଗଲା ତାହେଲେ? ଆଉ ରହିଗଲାଣି ନା 4ଟା ପୋଷ୍ଟ ରହିଲା, ଆଉ 5ଟା, ତମର 7 5 12, 22ଟା ପୋଷ୍ଟ ହେଇଯିବ ମେଲ୍ କ୍ୟାଣ୍ଡିଡେଟ୍ ରେ। ଓକେ, ତ ୟା ଉପରେ ଆମେ ଆଲୋଚନା କରିବା ପୂର୍ବରୁ ଏବେ ଦେଖିବା ଆମେ ଆକ୍ଚୁଆଲି ଦେଖ ପାଖାପାଖି ମୁଁ କହୁଛି 50 ପ୍ଲସ୍ କ୍ୟାଣ୍ଡିଡେଟ୍ ହେଇଗଲେଣି ଏବେ 70 ଉପରେ, ବୁଝିପାରୁଛ କି ନାହିଁ? ଆଉ 50 ପ୍ଲସ୍ ହେବା ପରେ ପରେ ଏବେ ସୁଦ୍ଧା ତ ମୋ ଜାଣିବାରେ 6ଟା ପିଲା 80 ଉପରକୁ ଅଛନ୍ତି। ଓକେ, 6ଟା ପିଲା 80 ଉପରକୁ ଅଛନ୍ତି। ଦେଖ ଟୋଟାଲ ଆମର 39 ପୋଷ୍ଟ, ଆମକୁ କେତେଟା ପୋଷ୍ଟ ଦରକାର? 26 ପୋଷ୍ଟ। UR କଥା କହୁଛି ମୁଁ, UR ରେ ତମର ଦେଖ 26 ପୋଷ୍ଟ ରହିଲା। 26 ପୋଷ୍ଟରୁ ଲେଡିସ୍ ଆସିଲେ ଭଲ, ବଟ୍ ତମେ ମାନିକି ଚାଲ ଯେ ଆମ ପାଖରେ 25ଟା ପୋଷ୍ଟ ଅଛି, 25ଟା ନୁହେଁ, ମାନିକି ଚାଲ 23 ପୋଷ୍ଟ ଅଛି। ଓକେ, ତାଙ୍କୁ 3ଟା ବି ଦେଇଦିଅ। 23 ପୋଷ୍ଟରେ ତମକୁ ଉପର ଆଡୁ 23ଟା ପିଲା ଯିବେ। ଓକେ, ଏବେ ସୁଦ୍ଧା ଆମ ପାଖରେ 80 ଉପରକୁ ପଳେଇ ଆସିଲେଣି 6ଟା ପିଲା। ଓକେ, ଯୋଉଟା କି 80 ପ୍ଲସ୍ ରେ, ଓକେ, 80 ପ୍ଲସ୍ ରଖୁଛନ୍ତି 6 ଜଣ ପିଲା। ତାପରେ 75 ଉପରକୁ ମାର୍କ ପାଖାପାଖି 15 ଜଣ 75 ଉପରକୁ। ଓକେ, 15 ଜଣ। ଆଉ ତାପରେ ପଳେଇ ଆସିଲା ତମର 70+ ବହୁତ ପିଲା ଅଛନ୍ତି, ମୁଁ ତା ମାନେ କହି ବି ପାରୁନି, ପାଖାପାଖି ମାନିକି ଚାଲ 70+ରେ 30 ପାଖାପାଖି ପିଲା ଅଛନ୍ତି। ଆଉ ଯଦି କୋଉଠୁ ବାହାରିଲା ତାହେଲେ ଅଲଗା କଥା, ବୁଝିପାରିଲ ନା? ତ ଏଇଟା ହେଲା ପିଲାଙ୍କର ସ୍କୋରିଂ। ଏବେ ମୁଁ ଟପ୍ ଉପରୁ କହୁଛି, ତ 65 ରୁ 70 ଭିତରେ ପିଲା ତମେ ଗଣି ପାରିବନି, ପାଖାପାଖି 300 ପାଖାପାଖି ପିଲା ରହିଛନ୍ତି। ଓକେ, 65 ରୁ 70 ଭିତରେ ପାଖାପାଖି 300 ପିଲା ଅଛନ୍ତି। ଦେନ୍ ତାପରେ ପଳେଇ ଆସ, ଯାହାକୁ ବି ପଚାର ଭାଇ 67, 66, 67.75 ମ୍ୟାକ୍ସିମମ୍ ପିଲାଙ୍କର। ଓକେ, ତ ଆମର ଯୋଉ ଏପ୍ରୋକ୍ସିମେଟଲି ଆମେ ୟୁଆର ପାଇଁ ରଖିଛୁ, ଓକେ, ୟୁଆର କଟଅଫଟା ଯିବ ତମର କେତେ ନା 74 ଟୁ 75, ଏଟା ହେଲା ୟୁଆର କ୍ୟାଟେଗୋରୀରେ ପଳେଇଯିବ। ଓକେ, ଆଉ ଏସସିବିସି ସମାନ ଯିବ, ଏସସିବିସି ସମାନ ଯିବ, ମାନେ ତମର ଯଦି ଏଟା 75 ଗଲା କୋଉଟା ୟୁଆର, ତାହେଲେ ଏସସିବିସି ତମର ଯିବ 74 ପଏଣ୍ଟ ସମଥିଙ୍ଗ। ଆଉ ଯଦି ଏଟା 74 ଯିବ ୟୁଆର, ତାହେଲେ ଏସସିବିସି ଯିବ 73 ପଏଣ୍ଟ ସମଥିଙ୍ଗ। କାହିଁକି ନା ଓଡ଼ିଶାର ସବୁ ୟୁଆର ପିଲା ହିଁ ଏସସିବିସି, କେବଳ ବ୍ରାହ୍ମଣ କରଣକୁ ଛାଡ଼ିଦେଲେ। ତେଣୁ ଏଠି ୟୁଆର ଆଉ ଏସସିବିସି ର କିଛି ଡିଫରେନ୍ସ ରହିବ ନାହିଁ। ଓକେ, ତାପରେ ରହିଲା ଯୋଉ ଆମର ଏସଟି କ୍ୟାଟେଗୋରୀ, ଏସସି ତ ନାହାନ୍ତି। ଦେନ୍ ଏସଟି କ୍ୟାଟେଗୋରୀର ଦେଖ, ଏସଟି କ୍ୟାଟେଗୋରୀର ପାଖାପାଖି ପିଲା ମାର୍କ ଭଲ ରଖିଛନ୍ତି, ଖରାପ କିଛି ନାହିଁ, ବଟ୍ ଏସଟି ରେ ଆମର ପଳେଇଯିବ 65। ଓକେ, 60 ରୁ 65 ପଳେଇବ ଏସସି ରେ, ଏସଟି ରେ 60 ରୁ 65 କଟଅଫ ଯିବ ଏସଟି ରେ। ଓକେ, ଆଉ ଟିକେ କମ ବି ହେଇପାରେ, କାହିଁକି ନା ପାଖାପାଖି ମୁଁ ଏସଟି ପିଲାଙ୍କର ଯେତେ ଜଣ ପିଲା ଆସୁଛନ୍ତି ସେମାନଙ୍କର ମାର୍କରୁ କହୁଛି, ଆଉ ବି ମେ ବି ପିଲା ମାନେ ଏତେଟା ସେମାନଙ୍କର ମାନେ ଏସଟି ରେ ପିଲା ରଖିଛନ୍ତି, ମାର୍କ ଭଲ ରଖିଛନ୍ତି, ଯେହେତୁ 12ଟା ପୋଷ୍ଟ ଅଛି। ବାକି ମୁଁ ମାତ୍ର 6-7 ଜଣ ପିଲାଙ୍କ ସାଥିରେ କଥା ହେଇଥିଲି ଯୋଉମାନଙ୍କର ସବୁ 60+ ଥିଲା। ଓକେ, ତ ମୋର କହିବା କଥା ମେ ବି ସେମାନଙ୍କର ଆଉ କମ ବି ହେଇପାରେ, ବଟ୍ ମୁଁ କହିବି ଯେ ଦେଖ, ଆମେ ଗୋଟେ ଏଟାକୁ ଗୋଟେ ଜଷ୍ଟ କଣ କରୁଛେ ନା ଗୋଟେ ଏନାଲିସିସ୍ କରୁଛୁ, ଆଉ ୱେଟ୍ କର, ଫାଇନାଲ ରେଜଲ୍ଟ ତମର ପାଖାପାଖି 15 ଦିନ, ଏବେ ତ ଫାଇନାଲ ଆନ୍ସର କି ଛାଡ଼ିବ, ଆନ୍ସର କି ଛାଡ଼ିଲାର 2ରୁ 3 ସପ୍ତାହ, 3 ସପ୍ତାହ ମାନିକି ଚାଲ ତମେ ଡିସେମ୍ବର ହେଇଯିବ ତମର ଫାଇନାଲ ମେରିଟ ଲିଷ୍ଟ ଛାଡ଼ିଲା ବେଳକୁ ଡିସେମ୍ବର ମାସ ହେଇଯିବ। ଓକେ, ତ ସମସ୍ତଙ୍କୁ କହିବି, ଦେଖ ଏକ୍ଜାମ ରେଜଲ୍ଟ କୋଉମାନଙ୍କର ଭଲ ହେଇଛି ଖରାପ ହେଇଛି ସେଟା ସେମାନେ ତମମାନେ ନିଜେ ହିଁ ଜାଣିଥିବ। ଆଉ ନେକ୍ସଟ ଏକ୍ଜାମ ପାଇଁ ସବୁବେଳେ ପ୍ରିପାରେସନ କର। ଏବେ ତ ଆଗକୁ ଭିଏସଏସସି ଏକ୍ଜାମ ଅଛି, ବହୁତ ଭଲ କ୍ୱେଶ୍ଚନ ପ୍ୟାଟର୍ନ ତାର, ତମେ ଥରେ ପ୍ରିଭିୟସ କ୍ୱେଶ୍ଚନ ଖୋଲିକି ଦେଖ, ଜାଣିପାରିବ ଯେ ଭିଏସଏସସି ର କ୍ୱେଶ୍ଚନ ତମକୁ ପୁରା ରସଗୋଲା ଭଳିଆ ଲାଗିବ। ଓକେ, ସୋ ମୋର କହିବି ଯାହାର ବି ଏକ୍ଜାମ ଭଲ ହେଇଥାଉ ଖରାପ ହେଇଥାଉ, ତମେ ନେକ୍ସଟ ଏକ୍ଜାମ ପାଇଁ ପ୍ରିପାରେସନ କର, କାହିଁକି ନା ଭାଗ୍ୟ କେତେବେଳେ କଣ ମୋଡ ନବ ସେଟା କେହି ବି ଜାଣିନଥିବେ। ଓକେ, ତ ତମେ ୱେଲ୍ ପ୍ରିପାରେସନ କର ଆଉ ତମର ବେଷ୍ଟ ଦିଅ। ରହୁଛି, ନମସ୍କାର ସମସ୍ତଙ୍କୁ, ଅଲ୍ the best.